ମା, ମୁଁ ଯେତେ ସାଧୁ ସନ୍ତ ହେଲେ ମଧ୍ୟ ମୁଁ ଜଣେ ପୁରୁଷ। ବର୍ତ୍ତମାନ କୁଟୀରରେ ନାହାନ୍ତି ସମ ସ୍ୱାମୀ କି ଦେବ। ଭିତରକୁ ଯିବା ମୋ ପକ୍ଷେ ଦୁଃସାଧ୍ୟ। ତେଣୁ ଏଇଠି ରହି ମୁଁ ଭିକ୍ଷା କରିବି ଗ୍ରହଣ। ଦିଅ, କିଛି ଭିକ୍ଷା ଦିଅ। ଭିକ୍ଷା ଭବତ, ଭିକ୍ଷା ଦେହି।
ଜ୍ୟୋତିଷ, ମୁଁ ଶୁଣିଛି ବହୁବାର ଲଳିତ ସୁମଧୁର କଣ୍ଠ। ଜ୍ୟୋତିଷମାନେ ଘରୁ ଫେରିଲେ କିଛି ଅମଙ୍ଗଳ ହବ। ଅଛି ମାତ୍ର ପାଞ୍ଚ ଗୋଟି ଫଳ, ତାହା ତୁମେ ସନ୍ତୁଷ୍ଟରେ କରନ୍ତୁ ଗ୍ରହଣ।
ମା, ମୋ ତଣ୍ଟି ଶୁଖି ଯାଉଛି ମା, ଜଳ ମୁନ୍ଦାଇ ଦିଅ ମା। ମୋ ତଣ୍ଟି ଶୁଖି ଯାଉଛି ମା, ଜଳ ମୁନ୍ଦାଇ ଦିଅ ମା।
କିଏ ନୁହେଁ, କି ନାମ ମୋ ଜ୍ୟୋତିଷ ନୁହେଁ ଜାଣିଛ କିଏ? ମହାପ୍ରତାପୀ ଲଙ୍କେଶ। ଏଇ ଦେଖ, ଦେଖ ମୋର ପ୍ରକୃତ ରୂପ। ଯାହାର ଅକ୍ଷରେ ସବୁଜ ଲକ୍ଷ୍ମଣ ଓ ଭକ୍ତିର ରସଗନ କରିଛି, ସେଇ ଭକ୍ତି ଅପମାନର ପ୍ରତିଶୋଧ ମୋରି ମାୟାମୟ ମାୟା ବିସ୍ତାର। ଆସିଥିଲେ ନେବା ପାଇଁ ତତେ, ଫସିଗଲୁ। ଏ ରାବଣ ଭୟରେ ତୁ ଖୁବ୍ ଶୀଘ୍ର ଫସି ଫସି ଫସି।
ଦୁର୍ମତି ରାକ୍ଷସ, ଏ କଣ କଲୁ? ସତୀ ସୀତାର କାୟାକୁ ଭ୍ରଷ୍ଟ କରିଦେଲୁ। ଆହା, ଏହା କି ତୋ ଉଚିତ ବିଚାର?
ଡାକ ସୀତା, ସୀତା, ଆଉ ଉଚ୍ଚ କଣ୍ଠରେ ଡାକ। ଆଜିକେ ରକ୍ଷା କର ଏଇ ରାବଣର ହସ।
ହେ ବନଗିରି ବୃକ୍ଷଲତା ଗଣ, ସାକ୍ଷୀ ଥାଅ ତୁମେମାନେ। ସ୍ୱାମୀ ଦେବର ମୋହର ଫେରିଲେ କୁଟୀରେ, ନ ଦେଖିଲେ କୁଟୀରେ ମତେ କରିବେ କରୁଣ ବିଳାପ। ପାଇଲେ ସାକ୍ଷାତ ଯାଇ କହିବ ବୁଝାଇ, ଲଙ୍କାର ରାବଣ ସୀତାକୁ ନେଇଛି ଚୋରାଇ।
ବୃକ୍ଷ ପଶୁ ପକ୍ଷୀ ଦେବେ ପୁଣି ସୀତା ଚୋରି।